ଗଞ୍ଜାମ ଦିଗପହଣ୍ଡି ବସ୍ ଦୁର୍ଘଟଣା ପଛର ଏକ ବଡ଼ ରହସ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଅଧରାତିରେ ଘଟିଯାଇଥିବା ଏହି ଭୟଙ୍କର ଦୁର୍ଘଟଣା ପଛରେ କାହାର ହାତ ଅଛି, ତାହା ଏବେ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଯାଉଛି। କାରଣ ଏହି ବସ୍କୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏବେ ବସ୍ ଦୁର୍ଘଟଣା ଏବଂ ଏଥିରେ 12 ଜଣଙ୍କ ମୃତ୍ୟୁ ସହିତ ଆହତ ଯାତ୍ରୀମାନଙ୍କର ଦାୟୀ କିଏ, ତାହା ହୁଏତ ସ୍ପଷ୍ଟ ହୋଇଯିବ। ଧକ୍କା ପରେ କାହିଁକି ଏତେ ବଡ଼ କ୍ଷତିକୁ ସାମ୍ନା କରିଥିଲା ଏହି ବସ୍, ତାହାର ଉତ୍ତର ରଖିଛି ସ୍ଥାନୀୟ ଆରଟିଓ। ଦିଗପହଣ୍ଡି ଭୟଙ୍କର ବସ୍ ଦୁର୍ଘଟଣାକୁ ନେଇ ବର୍ତ୍ତମାନ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଏହାପରେ ତଦନ୍ତ ଆରମ୍ଭ କରିବାରୁ ପୋଲିସ ହାତରେ ଲାଗିଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦୁର୍ଘଟଣାର ଶିକାର ହୋଇଥିବା ମିନି ବସ୍ ଚଳାଚଳ ପାଇଁ ଉପଯୁକ୍ତ ନଥିଲା, କାରଣ ଗାଡ଼ିଟି ବହୁତ ପୁରୁଣା, ଅର୍ଥାତ୍ 25 ବର୍ଷ 3 ମାସର ଗାଡ଼ି ଥିଲା। ଏହା ବ୍ୟତୀତ ଗାଡ଼ିର ଫିଟନେସ୍ କିମ୍ବା ଇନ୍ସୁରାନ୍ସ ମଧ୍ୟ ନଥିଲା। ତେଣୁ ରାତିରେ ଚଳାଚଳ କରିବା ପାଇଁ ଏହି ଘରୋଇ ମିନି ବସ୍ର ପରମିଟ୍ ନଥିଲା। ଏନେଇ ପ୍ରାଥମିକ ତଦନ୍ତରୁ ଜାଣିବାକୁ ମିଳିଛି, 25 ବର୍ଷ 3 ମାସର ଗାଡ଼ି ହୋଇଥିବାରୁ ଗାଡ଼ିଟି ଧକ୍କା ହେବା ସଙ୍ଗେ ସଙ୍ଗେ ଏହାର ଆକ୍ସିଲ ମଧ୍ୟ ଭାଙ୍ଗି ଯାଇଥିଲା। ବହୁ ପୁରୁଣା ଗାଡ଼ି ହୋଇଥିବାରୁ ଏହା ସରକାରୀ ବସ୍ର ଆଘାତକୁ ସମ୍ଭାଳି ପାରିନଥିଲା। ଫଳରେ ଗାଡ଼ି ଭାଙ୍ଗି ଯାଇଥିଲା ଏବଂ ଯାହାର ଫଳ ଭୋଗୁଛନ୍ତି ଏଥିରେ ଥିବା ଯାତ୍ରୀ। ଏବଂ ଗଞ୍ଜାମ ସଡ଼କ ପରିବହନ ଅଧିକାରୀ ମାନସ ସାହୁଙ୍କ ସୂଚନା ଅନୁଯାୟୀ, ଏହି ଗାଡ଼ିର ଫିଟନେସ୍ ଚଳିତ ବର୍ଷ ନଭେମ୍ବର ପର୍ଯ୍ୟନ୍ତ ଥିଲା। ତେବେ 25 ବର୍ଷର ଗାଡ଼ିକୁ କିପରି ଫିଟନେସ୍ ଅନୁମତି ମିଳିପାରିଛି, ସେ ନେଇ ଏବେ ପ୍ରଶ୍ନ ଉଠିଛି। 1998 ମସିହା ମାର୍ଚ୍ଚ 26 ତାରିଖରେ ଏହି ଗାଡ଼ି ଆରଟିଓରେ ରେଜିଷ୍ଟ୍ରେସନ କରାଯାଇଥିଲା। ତେବେ ବର୍ତ୍ତମାନ ଦୁର୍ଘଟଣାର ଶିକାର ହେବା ପରେ ଗାଡ଼ି କ୍ଷତିଗ୍ରସ୍ତ ହେବା ସହିତ 12 ଜଣଙ୍କ ଜୀବନ ମଧ୍ୟ ଯାଇଛି। ଏହା ବ୍ୟତୀତ 8 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏଥିପାଇଁ ଦାୟୀ କିଏ ହେବ, ଏହି ପ୍ରଶ୍ନରେ ଗାଡ଼ି ମାଲିକ ହିଁ ଏଥିପାଇଁ ଦାୟୀ ହେବେ ବୋଲି କୁହାଯାଉଛି। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। Bureau report, MTC news.